ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 17 ଜାନୁଆରୀ ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ଆସିବା ସହ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ସେହି କିଛି ଅଞ୍ଚଳରେ ଶୀତ ଅନୁଭୂତ ହେଉଥିଲା। ହେଲେ 17 ତାରିଖ ବେଳକୁ, ଅର୍ଥାତ୍ ଆଜି, ରାଜ୍ୟର ପଶ୍ଚିମ ଝଡ଼ ସକ୍ରିୟ ହେବ ଓ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। 17 ତାରିଖରେ, ଅର୍ଥାତ୍ ଆଜି, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଓ ମୟୂରଭଞ୍ଜ ଆଦିରେ ବର୍ଷା ଆଶଙ୍କା ରହିଛି। ସେହିପରି 18ରେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଓ ଭଦ୍ରକରେ ବର୍ଷା ଆଶଙ୍କା ରହିଛି। ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ହ୍ରାସ ଯୋଗୁଁ ଅନେକ ସ୍ଥାନରେ ଶୀତ ଜାରି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ। କେୱାଇସି ସମ୍ପୂର୍ଣ୍ଣ ନଥିଲେ 31ରୁ ଫାସ୍ଟ୍ୟାଗ୍ ଅଚଳ। ବୈଧ ବାଲାନ୍ସ ଥାଇ ମଧ୍ୟ କେୱାଇସି ସମ୍ପୂର୍ଣ୍ଣ ହୋଇନଥିଲେ ଜାନୁଆରୀ 31 ପରେ ବ୍ୟାଙ୍କଗୁଡ଼ିକ ଫାସ୍ଟ୍ୟାଗ୍କୁ ଅକାମୀ କରିଦେବେ କିମ୍ବା ଏହାକୁ କଳା ତାଲିକାଭୁକ୍ତ କରିବେ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ସୋମବାର ଏହା ଘୋଷଣା କରାଯାଇଛି। ଏହି ଅସୁବିଧାରୁ ବର୍ତ୍ତିବା ପାଇଁ ହେଲେ ୟୁଜରମାନେ ସେମାନଙ୍କ ସଦ୍ୟତମ ଫାସ୍ଟ୍ୟାଗ୍ର କେୱାଇସି ସମ୍ପୂର୍ଣ୍ଣ ହୋଇଥିବା ନେଇ ନିଶ୍ଚିତ ହେବାକୁ ପରାମର୍ଶ ଦିଆଯାଇଛି। ୟୁଜରମାନେ ଗୋଟିଏ ଗାଡ଼ି ଗୋଟିଏ ଫାସ୍ଟ୍ୟାଗ୍ ନିୟମ ଅନୁପାଳନ କରିବାକୁ ବାଧ୍ୟ। ପୂର୍ବରୁ ଜାରି ହୋଇଥିବା ଅନ୍ୟ ସମସ୍ତ ଫାସ୍ଟ୍ୟାଗ୍କୁ ବ୍ୟାଙ୍କ ଜରିଆରେ ବାତିଲ କରିଦେବାକୁ ମନ୍ତ୍ରଣାଳୟ କହିଛି। 2024 ଜାନୁଆରୀ 31 ପରେ ପୂର୍ବ ଟ୍ୟାଗ୍ଗୁଡ଼ିକ ଡିଆକ୍ଟିଭେଟ୍ କିମ୍ବା କଳା ତାଲିକାଭୁକ୍ତ ହେବ ଏବଂ କେବଳ ସଦ୍ୟତମ ଫାସ୍ଟ୍ୟାଗ୍ ଆକାଉଣ୍ଟ ସଚଳ ରହିବ ବୋଲି କୁହାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ପାଇଁ ବଢ଼ିଲା ପଞ୍ଜୀକରଣ ଅବଧି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ନବୀନ କାର୍ଡ଼ର ପଞ୍ଜୀକରଣ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଏବେ ଲୋକମାନେ ଜାନୁଆରୀ 26 ତାରିଖ ଯାଏଁ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ଶାଲିନୀ ପଣ୍ଡିତ ସୂଚନା ଦେଇଛନ୍ତି। ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଜାନୁଆରୀ 6 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ଜାନୁଆରୀ 16 ମଙ୍ଗଳବାର ଯାଏଁ ପଞ୍ଜୀକରଣ ହେବା ନେଇ ଧାର୍ଯ୍ୟ କରାଯାଇଥିଲା। ତେବେ କାର୍ଡ଼ ଲାଗି ଲୋକମାନଙ୍କ ମଧ୍ୟରେ ଥିବା ଉତ୍ସାହକୁ ଦେଖି ପଞ୍ଜୀକରଣ ଅବଧିକୁ ଆଉ 10 ଦିନ ବଢ଼ାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଯାଏଁ ଯୋଡ଼ି ହୋଇନଥିବା ଲୋକେ ଏହି ବିଏସ୍କେୱାଇ ନବୀନ କାର୍ଡ଼ ମାଧ୍ୟମରେ ଯୋଜନାରେ ଉପକୃତ ହୋଇପାରିବେ। ଏଥିରେ ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ପାକିସ୍ତାନରେ ଖାଦ୍ୟପେୟ ଦର ବୃଦ୍ଧିରେ ପାକିସ୍ତାନର ହାଲତ ବେହାଲ। ନିଜ ଇତିହାସର ସବୁଠୁ ଖରାପ ସମୟ ଦେଇ ଗତି କରୁଛି ପାକିସ୍ତାନ। ସେଠାକାର ଖାଦ୍ୟ ସାମଗ୍ରୀର ଦର ଏତେ ଯେ ଲୋକେ ଖାଇବେ ତ ଖାଇବେ କ'ଣ? ଆର୍ଥିକ ସଙ୍କଟରେ ବୁଡ଼ିଥିବା ପାକିସ୍ତାନକୁ ଅନ୍ତଃରାଷ୍ଟ୍ରୀୟ ମୁଦ୍ରା କୋଷଠୁ ଆରମ୍ଭ କରି ବହୁ ରାଷ୍ଟ୍ରରୁ ସାହାଯ୍ୟ ମିଳିଛି। କିନ୍ତୁ ନିଜର ଆର୍ଥିକ ସ୍ଥିତି ସୁଧୁରିବା ନାଁ ନେଉନାହିଁ। ମହଙ୍ଗା ମାଡ଼ ଏତେ ହୋଇଛି ଯେ ଚିକେନ, ମଟନ ଛାଡ଼ନ୍ତୁ, ଅଣ୍ଡା ବି ଗାୟବ ହୋଇଯାଇଛି। ସେଠାରେ 12ଟା ଅଣ୍ଡାକୁ 400 ଟଙ୍କାରେ ବିକ୍ରି ହେଉଛି। ପାକିସ୍ତାନ ନ୍ୟୁଜ୍ ଏଜେନ୍ସି ଅନୁସାରେ ଆସନ୍ତା ମାସରେ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଆର୍ଥିକ ସ୍ଥିତି ସୁଧୁରିନି। ସେଠାରେ ରହୁଥିବା ଲୋକଙ୍କ ହାଲ ବେହାଲ ହୋଇଯାଇଛି। ପିଆଜ କେଜି 250 ଟଙ୍କା, ପରିବା କେଜି 175 ଟଙ୍କାରେ ପହଞ୍ଚିଛି। ଚିକେନ କେଜି 615 ଟଙ୍କା, କ୍ଷୀର ପ୍ରତି ଲିଟର 213, ଚାଉଳ 328, ଟମାଟୋ 200 ଟଙ୍କାରେ ବିକ୍ରି ହେଉଛି। ଖାଦ୍ୟ ସାମଗ୍ରୀର ଦର ଏତେ ବଢ଼ିଯାଇଥିବାରୁ ଗରିବ ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଓଡ଼ିଶା ହେବ ଅକ୍ଷୟ ସମୃଦ୍ଧ, ନିୟମାବଳୀର ଅନୁପାଳନ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଯେପରି ଅଧିକରୁ ଅଧିକ ଅକ୍ଷୟ ଶକ୍ତି ଆହରଣ ସହ ବ୍ୟବହାର ହୋଇପାରିବ, ସେ ନେଇ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏଥି ନିମନ୍ତେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022କୁ ମଧ୍ୟ ପ୍ରଣୟନ କରିଛନ୍ତି। ଏହି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଶକ୍ତି ବିଭାଗ ପରିଚାଳନା ନିୟମାବଳୀକୁ ଅନୁମୋଦନ କରିଛି। ଫଳରେ ଅକ୍ଷୟ ଶକ୍ତି ବ୍ୟବହାର ଉତ୍ପାଦନ କ୍ଷେତ୍ରରେ ଆହୁରି ସହଜତା ଆସିବ। ଏହି ନୀତିର କାର୍ଯ୍ୟକାରିତା ପାଇଁ ଗ୍ରିଡକୋକୁ ନୋଡାଲ ଏଜେନ୍ସି ଭାବେ ମନୋନୀତ କରାଯାଇଛି। ଏହାକୁ ସୁଚାରୁ ଭାବେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର single window committee, state level facilitation cell ମଧ୍ୟ ଗଠନ କରିଛନ୍ତି, ଯାହାଫଳରେ ନିବେଶକମାନେ ଅଧିକ ଆକୃଷ୍ଟ ହେବା ସହ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିପାରିବେ। ଓଡ଼ିଶାରେ ନିକଟ ଅତୀତରେ ପବନ, ସୌର ଏବଂ ଜଳ ବିଦ୍ୟୁତ କ୍ଷେତ୍ରରେ ନିବେଶକଙ୍କୁ ଆକୃଷ୍ଟ କରିବାରେ ଅକ୍ଷୟ ଶକ୍ତି ନୀତି 2022 ବେଶ୍ ସହାୟକ ହୋଇପାରିଥିବା ବେଳେ ବିପୁଳ ପରିମାଣର ନିବେଶ ପ୍ରସ୍ତାବ ମଧ୍ୟ ଆସୁଛି। ଗତ ନଭେମ୍ବର ମାସରେ ସୌରଶକ୍ତିରେ ନିବେଶ ପାଇଁ ପ୍ରାୟ 4940 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିଲା। ଏହି ନିବେଶ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ପ୍ରାୟ 575 ମେଗାୱାଟ ପବନ ଶକ୍ତି ରାଜ୍ୟରେ ଉତ୍ପାଦିତ ହୋଇପାରିବ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଲା ପନ୍ନୁ।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସିଂହଙ୍କୁ ହତ୍ୟା ଧମକ। ଖାଲିସ୍ତାନ ସମର୍ଥକ ତଥା ଶିଖ ଫର ଜଷ୍ଟିସର ଆତଙ୍କବାଦୀ ଗୁରୁପତବନ୍ତ ସିଂହ ପନ୍ନୁ ଏହି ହତ୍ୟା ଧମକ ଦେଇଛି। ଆସନ୍ତା ଜାନୁଆରୀ 26 ତଥା ଗଣତନ୍ତ୍ର ଦିବସ ଅବସରରେ ଭଗୱନ୍ତ ମାନଙ୍କ ଉପରେ ଆକ୍ରମଣ କରିବାକୁ ପନ୍ନୁ ଗ୍ୟାଙ୍ଗଷ୍ଟାରମାନଙ୍କୁ ଏକାଠି ହେବାକୁ କହିଛି। ପ୍ରକୃତରେ ପଞ୍ଜାବରେ ଗ୍ୟାଙ୍ଗଷ୍ଟାର ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି ସରକାର। ରାଜ୍ୟରେ ଗ୍ୟାଙ୍ଗଷ୍ଟାରମାନଙ୍କ ଉପରେ କଡ଼ା କଟକଣା ଜାରି କରାଯାଇଛି। ଏହାରି ଭିତରେ ଆତଙ୍କବାଦୀ ପନ୍ନୁ ଗ୍ୟାଙ୍ଗଷ୍ଟାରଙ୍କ ବିରୋଧରେ ହେଉଥିବା କଠୋର କାର୍ଯ୍ୟାନୁଷ୍ଠାନର ସୁଯୋଗ ନେବାକୁ ଚାହୁଁଛି। ସେମାନଙ୍କ ପ୍ରତି ସମବେଦନା ଜଣାଇଛି। ସେଥିପାଇଁ ସେ ଗ୍ୟାଙ୍ଗଷ୍ଟାରମାନଙ୍କୁ ତା ସହ ସାମିଲ ହେବାକୁ କହିଛି। ୟୁଜିସି ଜାରି କଲା ବିଜ୍ଞପ୍ତି। ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ମିଳିବ ନିଯୁକ୍ତି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ନିଯୁକ୍ତି ଦିଆଯିବ। ଭାରତରେ ପ୍ରଚଳିତ ହେଉଥିବା ଭାଷା ଜାଣିଥିବା ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏନେଇ ୟୁଜିସି ପକ୍ଷରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଭାରତରେ ପ୍ରଚଳିତ ଥିବା ଓଡ଼ିଆ ସମେତ 12ଟି ଭାଷାରେ ଗ୍ରାଜୁଏସନ୍ ପାଠ୍ୟକ୍ରମର ପୁସ୍ତକ ଲେଖାଯିବ। ସେଥିପାଇଁ ବିଭିନ୍ନ ଭାଷାରେ ଦକ୍ଷତା ଥିବା ବ୍ୟକ୍ତିମାନଙ୍କୁ ଚୟନ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 30 ତାରିଖ ସୁଦ୍ଧା ଏନେଇ ଆବେଦନ କରିପାରିବେ। ଆସାମୀ, ବଙ୍ଗଳା, ହିନ୍ଦୀ, ଗୁଜୁରାଟୀ, ଓଡ଼ିଆ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଭାଷାରେ ଲେଖକଙ୍କୁ ନିଯୁକ୍ତି ଦିଆଯିବ। 12ଟି ଭାରତୀୟ ଭାଷାରେ କଳା, ବିଜ୍ଞାନ, ବାଣିଜ୍ୟ ଓ ସାମାଜିକ ବିଜ୍ଞାନର ସ୍ନାତକ ସ୍ତରୀୟ ପାଠ୍ୟପୁସ୍ତକ ଉପଲବ୍ଧ କରାଇବା ନେଇ ୟୁଜିସି କାର୍ଯ୍ୟ ଜାରି ରଖିଛି। ରାହୁଲ ଗାନ୍ଧୀଙ୍କ ଅଭିଯୋଗ, କହିଲେ ଅଯୋଧ୍ୟାରେ 22 ଜାନୁଆରୀ କାର୍ଯ୍ୟକ୍ରମ ରାଜନୀତି ଓ ପ୍ରଧାନମନ୍ତ୍ରୀଙ୍କ ଉପରେ କେନ୍ଦ୍ରିତ। କଂଗ୍ରେସ ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ମଙ୍ଗଳବାର ଅଭିଯୋଗ କରିଛନ୍ତି ଯେ ଅଯୋଧ୍ୟାରେ ରାମଲାଲାଙ୍କ ଜାନୁଆରୀ 22 ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଏକ ରାଜନୀତିକ ଘଟଣାରେ ପରିଣତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆରଏସ୍ଏସ୍ ଉପରେ ଏହା କେନ୍ଦ୍ରିତ ହୋଇଛି। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ସେ ଏହା ମଧ୍ୟ କହିଛନ୍ତି ଯେ ବିରୋଧୀ ଗଠବନ୍ଧନ ଇଣ୍ଡିଆର ସ୍ଥିତି ବହୁତ ଭଲ ଏବଂ ଏହା ଏଥର ଲୋକସଭା ନିର୍ବାଚନରେ ଭାରତୀୟ ଜନତା ଦଳକୁ ପରାସ୍ତ କରିବ। ରାମଲାଲା ପ୍ରାଣ ପ୍ରତିଷ୍ଠା ସମାରୋହ ଉପରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହା ଏକ ରାଜନୀତିକ କାର୍ଯ୍ୟକ୍ରମରେ ପରିଣତ ହୋଇଛି। ଏପରିକି ହିନ୍ଦୁ ଧର୍ମର ପ୍ରତିଷ୍ଠିତ ବ୍ୟକ୍ତି ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏହା ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ। କଂଗ୍ରେସ ନେତା କହିଛନ୍ତି ଯେ ଏହି କାରଣରୁ କଂଗ୍ରେସର ବିଶିଷ୍ଟ ନେତାମାନେ ଏହି ନିମନ୍ତ୍ରଣକୁ ଅସ୍ୱୀକାର କରିଛନ୍ତି। ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ଦଳର ଯେକୌଣସି ବ୍ୟକ୍ତି ଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନେ ଯାଇପାରନ୍ତି। ରାଜ୍ୟର ସବୁ ଯୁକ୍ତ 3 କଲେଜରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ରାଜ୍ୟର ପ୍ରତି ଯୁକ୍ତ 3 କଲେଜରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 200 କଲେଜକୁ ଚିହ୍ନଟ କରାଯାଇଛି, ଯେଉଁଥିରେ 43 ସରକାରୀ କଲେଜ ଥିବାବେଳେ 152ଟି ଏଡେଡ୍ କଲେଜ ସାମିଲ ଅଛି। କଲେଜଗୁଡ଼ିକରେ ସେଲ୍ଫ ଡିଫେନ୍ସ କ୍ଲବ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେଲ୍ଫ ଡିଫେନ୍ସ କ୍ଲବର ସଂଯୋଜକ ନିଯୁକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ଉପସଚିବଙ୍କ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଏଥିସହ ସଂଯୋଜକଙ୍କ ନାଁ ସମେତ କଲେଜ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଆସନ୍ତା ଜାନୁଆରୀ 22 ସୁଦ୍ଧା ଏକ ନିର୍ଦ୍ଧାରିତ ଫର୍ମାଟରେ ପ୍ରଦାନ କରିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଦ୍ୱନ୍ଦ୍ୱ ଉପୁଜିଲେ ସେଲ୍ଫ ଡିଫେନ୍ସ କ୍ଲବ ରାଜ୍ୟ ଉପଦେଷ୍ଟା ଡକ୍ଟର ନିବେଦିତା ଜେନାଙ୍କୁ ଯୋଗାଯୋଗ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। 22 ତାରିଖରେ ଓଡ଼ିଶା ଛୁଟି ଘୋଷଣା ଦାବି। ରାଜ୍ୟ ସରକାର ଆସନ୍ତା 22 ତାରିଖକୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରନ୍ତୁ। ଏହାସହ ସେଦିନ ରାଜ୍ୟରେ ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଭାଜପା ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି। 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଦେଶର ଅନେକ ରାଜ୍ୟରେ ସେହିଦିନ ଛୁଟି ଘୋଷଣା କରାଯାଇଛି। ନିଶାଦ୍ରବ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ରାଜ୍ୟ ଭଳି ଓ ସରକାର ମଧ୍ୟ ଜାନୁଆରୀ 22 ତାରିଖରେ ଛୁଟି ଘୋଷଣା କରନ୍ତୁ। ଉକ୍ତ ଦିନକୁ ପୁଣ୍ୟ ଓ ପବିତ୍ର ଦିନ ଭାବେ ପାଳନ କରିବା ପାଇଁ ଆହ୍ୱାନ ଦେବା ସହ ନିଶାଦ୍ରବ୍ୟ ବିକ୍ରି ମଧ୍ୟ ବନ୍ଦ କରାନ୍ତୁ ବୋଲି ଭାଜପା ଦାବି କରିଛି। ଦାରିଦ୍ର୍ୟ ମୁକ୍ତ ହୋଇଛି ଓଡ଼ିଶା। 15 ବର୍ଷରେ କୋଟିଏରୁ ଅଧିକ ଓଡ଼ିଆ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତ। ବହୁମୁଖୀ ଦାରିଦ୍ର୍ୟ ହାର ହ୍ରାସରେ ଓଡ଼ିଶାକୁ ବଡ଼ ଉପଲବ୍ଧି। ଗତ 15 ବର୍ଷରେ ରାଜ୍ୟରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। ଦାରିଦ୍ର୍ୟ ମୁକାବିଲା ଦ୍ୱାରା ସ୍ଥିତି ସୁଧୁରିଥିବା ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। 9 ବର୍ଷ ମଧ୍ୟରେ ଦେଶରେ ଦାରିଦ୍ର୍ୟର ହାର 17.89% କମିଥିବା ବେଳେ ରାଜ୍ୟରେ ଗତ 15 ବର୍ଷ ମଧ୍ୟରେ ଏହି ହାର 48.16% ହ୍ରାସ ପାଇଛି। ବହୁମୁଖୀ ଦାରିଦ୍ର୍ୟ ହାର ବିବେଚନା କରିବା ପାଇଁ 10ଟି ମାନଦଣ୍ଡ ମଧ୍ୟରୁ ତିନୋଟି ପ୍ରମୁଖ ଦିଗକୁ ବିଚାର କରି ନୀତି ଆୟୋଗ ଏହି ରିପୋର୍ଟ ପ୍ରକାଶ କରିଛି।
ଜ୍ଞାନବାପୀ ମାମଲା, ହିନ୍ଦୁ ପକ୍ଷଙ୍କ ସପକ୍ଷରେ ରାୟ ଦେଲେ ସୁପ୍ରିମକୋର୍ଟ। ବହୁଚର୍ଚ୍ଚିତ ବାରାଣସୀର ଜ୍ଞାନବାପୀ ମସଜିଦ ମାମଲାରେ ସୁପ୍ରିମକୋର୍ଟ ମଙ୍ଗଳବାର ବଡ଼ ରାୟ ଦେଇଛନ୍ତି। ମସଜିଦ ପରିସରରେ ଥିବା ସିଲ୍ ଅଞ୍ଚଳକୁ ସଫା କରିବା ଲାଗି ହିନ୍ଦୁ ପକ୍ଷକୁ ଅନୁମତି ମିଳିଛି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଉକ୍ତ ଅଞ୍ଚଳକୁ ସଫା କରିବା ଲାଗି କୋର୍ଟ ଅନୁମତି ଦେଇଛନ୍ତି। ଜ୍ଞାନବାପୀରେ ଥିବା ସିଲ୍ ଅଞ୍ଚଳରେ ଶିବଲିଙ୍ଗ ରହିଥିବା ବେଳେ ତାର ଆଖପାଖରେ ମାଛ ମରି ପଡ଼ିଥିବାରୁ ଅଳିଆ ହୋଇଥିବା ହିନ୍ଦୁ ପକ୍ଷ କହିଥିଲା। ଶିବଭକ୍ତଙ୍କ ଭାବନାକୁ ଆଘାତ କରୁଥିବା ଦର୍ଶାଇ ଏହାକୁ ଖୋଳି ତୁରନ୍ତ ସଫା କରିବାକୁ ସୁପ୍ରିମକୋର୍ଟରେ ହିନ୍ଦୁ ପକ୍ଷ ପିଟିସନ ଦାଖଲ କରିଥିଲା। ଏହାର ଶୁଣାଣି କରି ହିନ୍ଦୁ ପକ୍ଷର ଦାବିକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ମସଜିଦ ପକ୍ଷ ମଧ୍ୟ ଏହି ଆବେଦନ ଉପରେ କୌଣସି ଆପତ୍ତି ନାହିଁ ବୋଲି କହିଛନ୍ତି। ୟୁଏଇ ପାକିସ୍ତାନର ଅନୁରୋଧରେ 2 ବିଲିୟନ ଡଲାର ଋଣ ଦେବ। ଗତ କିଛି ବର୍ଷ ହେବ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହାରି ଭିତରେ ପାକିସ୍ତାନ ଆଇଏମ୍ଏଫ୍ ଏବଂ ବନ୍ଧୁ ଦେଶମାନଙ୍କୁ ସାହାଯ୍ୟ ଲୋଡ଼ିଛି। ତେବେ ସେପଟେ ପାକିସ୍ତାନର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଅନୱାର ଉଲ ହକ୍ କକ୍କର ୟୁଏଇ ସହାୟତା ମାଗିଥିବା ଜଣାପଡ଼ିଛି। ପାକିସ୍ତାନ ସମ୍ବାଦ ୱେବସାଇଟ୍ ଏଆର୍ୱାଇର ରିପୋର୍ଟ ଅନୁଯାୟୀ, ଆରବ ଏମିରେଟ୍ସ ୟୁଏଇ ଏକ ବର୍ଷ ପାଇଁ ପାକିସ୍ତାନକୁ 2 ବିଲିୟନ ଡଲାର ଋଣ ଦେବାର ସମ୍ଭାବନା ରହିଛି। ଏଥିପାଇଁ ଦେଶର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅନୱାର ଉଲ ହକ୍ କକ୍କର ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ ନାହାନଙ୍କୁ ଏକ ପତ୍ର ଲେଖି ଋଣ ଦେବାକୁ ଅନୁରୋଧ କରିଛନ୍ତି। କୁହୁଡ଼ି ପାଇଁ ସମସ୍ତ ଏୟାରଲାଇନ୍ସକୁ ଏସ୍ଓପି ଜାରି। କୁହୁଡ଼ି ଉତ୍ପନ୍ନ ବାଧାକୁ ଦେଖି ଯାତ୍ରୀଙ୍କ ଅସୁବିଧା କମ୍ କରିବା ପାଇଁ ସୋମବାର ସମସ୍ତ ଏୟାରଲାଇନ୍ସ ପାଇଁ ଏସ୍ଓପି ଜାରି କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଙ୍ଗଳବାର ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ସୋସିଆଲ ହ୍ୟାଣ୍ଡେଲରେ କହିଛନ୍ତି ଯେ ଏହି ଏସ୍ଓପି ବ୍ୟତୀତ ସମସ୍ତ ଛଅଟି ମେଟ୍ରୋ ଏୟାରପୋର୍ଟ ପାଇଁ ପ୍ରତିଦିନ ତିନିଥର ଘଟଣାର ରିପୋର୍ଟ ମଗାଯାଇଛି। ନିର୍ଦ୍ଦେଶ ଏସ୍ଓପି ସିଏଆର୍ଗୁଡ଼ିକ ଉପରେ ନଜର ରଖାଯିବ ଏବଂ ନିୟମିତ ଭାବେ ରିପୋର୍ଟ କରାଯିବ। ଯାତ୍ରୀଙ୍କ ଅସୁବିଧା ସମ୍ପର୍କରେ କୌଣସି ପ୍ରସଙ୍ଗର ତୁରନ୍ତ ସମାଧାନ କରିବା ପାଇଁ ଛଅଟି ମେଟ୍ରୋ ଏୟାରପୋର୍ଟରେ ଏୟାରପୋର୍ଟ ଓ ଏୟାରଲାଇନ୍ସର ଅପରେଟରଙ୍କ ଦ୍ୱାରା ୱାର ରୁମ୍ ସ୍ଥାପିତ କରାଯିବ। 24 ଘଣ୍ଟା ପର୍ଯ୍ୟାପ୍ତ ସିଆଇଏସ୍ଏଫ୍ ମାନବ ଶକ୍ତି ଉପଲବ୍ଧ କରାଇବା ସୁନିଶ୍ଚିତ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ବିବାଦ, କେଜରିୱାଲ ଓ ସଞ୍ଜୟ ସିଂହଙ୍କ ବିରୋଧରେ ମାନହାନି ମାମଲାର ଶୁଣାଣି ଉପରେ ରହିତାଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ ବିବାଦୀୟ ଟିପ୍ପଣୀ ଅଭିଯୋଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆପ୍ ସାଂସଦ ସଞ୍ଜୟ ସିଂହଙ୍କ ବିରୋଧରେ ହୋଇଥିବା ମାନହାନି ମାମଲାର ଶୁଣାଣି ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ଗୁଜରାଟର ଏକ ଟ୍ରାଏଲ କୋର୍ଟରେ ଏହାର ଶୁଣାଣି ଚାଲୁଥିଲା। ହେଲେ ହାଇକୋର୍ଟରେ ମାମଲା ଲମ୍ବିତ ଥିବାରୁ ସୁପ୍ରିମକୋର୍ଟ ଏହା ଉପରେ ରହିତାଦେଶ ଲଗାଇଛନ୍ତି। ମଙ୍ଗଳବାର ବି.ଆର୍. ଗବଇ ଓ ସନ୍ଦୀପ ମେହତାଙ୍କର ଦୁଇ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଗୁଜରାଟ ଟ୍ରାଏଲ କୋର୍ଟ ଏହି ମାମଲାରେ ଆପ୍ ନେତାଙ୍କୁ ଯେଉଁ ସମନ ପଠାଇଛନ୍ତି, ସେ ବିଷୟରେ 4 ସପ୍ତାହ ଭିତରେ ବିଚାର କରିବାକୁ ସୁପ୍ରିମକୋର୍ଟ ଗୁଜରାଟ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ନିଷ୍ପତ୍ତି ନ ଆସିବା ଯାଏଁ ଟ୍ରାଏଲ କୋର୍ଟରେ ମାମଲାର ଶୁଣାଣି ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଇରାକରେ ପଶି ଇରାନର ମିସାଇଲ ଷ୍ଟ୍ରାଇକ୍। ଇରାକରେ ପଶି ଇରାନର ମିସାଇଲ ଷ୍ଟ୍ରାଇକ୍। ସୋମବାର ବିଳମ୍ବିତ ରାତିରେ ଇରାକର ଅର୍ଦ୍ଧସ୍ୱୟଂଶାସିତ ଅଞ୍ଚଳ କୁର୍ଦ୍ଦିସ୍ତାନର ରାଜଧାନୀ ଅର୍ବିଲଠାରେ ଆମେରିକାର ବାଣିଜ୍ୟ ଦୂତାବାସ ନିକଟରେ ଏକାଧିକ ମିସାଇଲ ମାଡ଼ ହୋଇଛି। ଇରାନ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏହି ଆକ୍ରମଣ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦର ମୁଖ୍ୟାଳୟ ଏବଂ ଇରାନ ବିରୋଧୀ ଆତଙ୍କବାଦୀ ସଂଗଠନମାନଙ୍କ ଆଡ୍ଡା ଉପରେ କରାଯାଇଥିବା ଇରାନ ରେଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ କୁହାଯାଇଛି। କୁର୍ଦ୍ଦିସ୍ତାନ ସିକ୍ୟୁରିଟି କାଉନସିଲ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ଆକ୍ରମଣରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ଏହି ଆଟାକରେ ଦେଶରେ ପ୍ରମୁଖ ବ୍ୟବସାୟୀ ପେସ୍ରା ଦିଜାଇଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆସିନଥିବା ମହାମାରୀ ଡିଜିଜ୍ ଏକ୍ସର ମୁକାବିଲା ପାଇଁ ବୈଜ୍ଞାନିକଙ୍କ ପ୍ରସ୍ତୁତି ଜାରି। କୋଭିଡ ପରେ ଆଉ ଏକ ମହାମାରୀକୁ ନେଇ ଆଶଙ୍କା କରୁଛନ୍ତି ବୈଜ୍ଞାନିକ। ଆଗାମୀ ସମୟରେ ଏକ ଅଜଣା ମହାମାରୀ ପୁଣି ଥରେ ଜନଜୀବନକୁ ପ୍ରଭାବିତ କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରୁଛନ୍ତି। ଏହାକୁ ଡିଜିଜ୍ ଏକ୍ସ ନାମ ଦେଇଛନ୍ତି ବୈଜ୍ଞାନିକ। ଏହି ମହାମାରୀ କୋଭିଡଠାରୁ 5 ଗୁଣା ଘାତକ ହୋଇପାରେ ବୋଲି ଚେତାଇ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଆନ୍ଧ୍ରପ୍ରଦେଶରେ ପିସିସି ମୁଖ୍ୟ ଭାବେ ୱାଇଏସ୍ ଶର୍ମିଲାଙ୍କୁ ନିଯୁକ୍ତି। ଆନ୍ଧ୍ରପ୍ରଦେଶରେ କଂଗ୍ରେସ ହାଇକମାଣ୍ଡଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ପିସିସି ମୁଖ୍ୟ ଭାବେ ୱାଇଏସ୍ ଶର୍ମିଲା ରେଡ୍ଡୀଙ୍କୁ ନିଯୁକ୍ତି ଦିଆଯାଇଛି। ଗତ 15 ତାରିଖରେ ପିସିସି ମୁଖ୍ୟ ପଦରୁ ଦିଗୁଦୁ ରୁଦ୍ର ରାଜୁ ଇସ୍ତଫା ଦେବା ପରେ ଉକ୍ତ ପଦରେ ଶର୍ମିଲାଙ୍କ ନିଯୁକ୍ତି ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଆଜି ଶର୍ମିଲାଙ୍କୁ ଦଳ ବଡ଼ ଦାୟିତ୍ୱ ଦେଇଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିପାରେ ଭାଇ ଭଉଣୀ ଲଢ଼େଇ।
ଦାୟିତ୍ୱ ନେଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ଡକ୍ଟର ମନୋରମା ମହାନ୍ତି। ପୂର୍ବତନ ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ମଙ୍ଗଳବାର ଦିନ ଡକ୍ଟର ମନୋରମା ମହାନ୍ତିଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏହା ପୂର୍ବରୁ ଡକ୍ଟର ମନୋରମା ଗୁଜୁରାଟର ଅହମ୍ମଦାବାଦର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ। ପଦୋନ୍ନତି ସହ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ନୂଆ ନିଯୁକ୍ତି ମିଳିଛି। ଡକ୍ଟର ମନୋରମା ମହାନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଭାବେ ଡକ୍ଟର ଏଚ୍.ଆର୍. ବିଶ୍ୱାସଙ୍କ ସ୍ଥାନ ନେଇଛନ୍ତି। ଭାରତକୁ ଡରାଇବାକୁ ମାଳଦ୍ୱୀପ କିଣୁଛି ଘାତକ ଡ୍ରୋନ୍। ମାଳଦ୍ୱୀପର ଭାରତ ବିରୋଧୀ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଲଗାତାର ଭାରତ ବିରୋଧୀ ବୟାନ ଓ କାର୍ଯ୍ୟ କରିବାରେ ଲାଗିଛନ୍ତି। ତେବେ ଚୀନ ଗସ୍ତ ପରେ ମୁଇଜୁଙ୍କର ଭାରତକୁ ନେଇ ବୟାନ ଅଧିକ ତୀକ୍ଷ୍ଣ ହେବାରେ ଲାଗିଛି। ମୁଇଜୁ ମାର୍ଚ୍ଚ ମଧ୍ୟ ଭାଗ ସୁଦ୍ଧା ମାଳଦ୍ୱୀପରୁ ସେନା ହଟାଇବାକୁ ଭାରତକୁ ସମୟ ଦେଇଛନ୍ତି। ଏବେ ଶୁଣିବାକୁ ମିଳୁଛି କି ମାଳଦ୍ୱୀପ ତୁର୍କୀ ସହ ଘାତକ ଡ୍ରୋନ୍ ନେଇ ଡିଲ୍ କରୁଛି। ଏହି ଘାତକ ଡ୍ରୋନ୍ ୟୁକ୍ରେନ ରୁଷ ସହ ଯୁଦ୍ଧରେ ବ୍ୟବହାର କରିଛି। ପାକିସ୍ତାନ ମଧ୍ୟ ଏହି ଡ୍ରୋନ୍ର ବ୍ୟବହାର କରୁଛି। କିନ୍ତୁ ମାଳଦ୍ୱୀପ କହୁଛି ସେ ସମୁଦ୍ର ଉପରେ ନଜର ରଖିବାକୁ ଏହି ଡ୍ରୋନ୍ର ବ୍ୟବହାର କରିବ। କିନ୍ତୁ ପ୍ରକୃତରେ ଏହା ଭାରତ ବିରୋଧୀ ବୋଲି ଆଲୋଚନା ହେଉଛି।